ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ଯେତେବେଳେ ଶକଟାସୁର ପ୍ରଭୁଙ୍କୁ ବଧ କରିବା ପାଇଁ ଚାହୁଁଛି, ଶ୍ରୀକୃଷ୍ଣଙ୍କ ଉପରେ ମାଡ଼ି ବସିବା ପାଇଁ ଚାହୁଁଛି, ସେତେବେଳେ ପ୍ରଭୁ ଜାଣିପାରିଛନ୍ତି। ପ୍ରଭୁ ଚିନ୍ତା କରୁଛନ୍ତି ଶକଟାସୁର ଆଜି ମୋତେ ମାରିବା ପାଇଁ ବସିଛି। ତେଣୁ ମାୟା କରି ପ୍ରଭୁ ତାର ଲୀଳା ଦେଖିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଶକଟାସୁର ମାଡ଼ି ବସିବାକୁ ଚେଷ୍ଟା କଲା, ସେତେବେଳେ ପ୍ରଭୁ ଗୋଟିଏ ପାଦଟିକୁ ଯେତେବେଳେ ଉପରକୁ ଉଠେଇ ଦେଇଛନ୍ତି, ଶକଟ ଦେହରେ ବାଜିଗଲା ଏବଂ ଶକଟ ଉପରକୁ ଉଡ଼ିଗଲା। ଉପରକୁ ଉଡ଼ିଗଲା, ଖଣ୍ଡ ଖଣ୍ଡ ହେଇ ସବୁକିଛି ଚୂନା ହେଇ ଗଳି ପଡ଼ିଲା। ଏମିତି ଯେତେବେଳେ ଗୋପପୁରର ସମସ୍ତ ନରନାରୀମାନେ ଦେଖୁଛନ୍ତି, ଗୋପପୁରବାସୀ ସମସ୍ତେ ଦେଖୁଛନ୍ତି, ଏକ ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି, ଇଏ କ'ଣ ସବୁ, ଇଏ କେମିତି ସମ୍ଭବ ହେଲା? ତେଣୁ ସମସ୍ତେ ଦେଖୁଛନ୍ତି ସେଇ ଶକଟର ତଳେ ଶ୍ରୀକୃଷ୍ଣ ଶୋଇଛନ୍ତି। ତେଣୁ ତରବର ହେଇ ଗୋପାଳୁଣୀମାନେ ଶ୍ରୀକୃଷ୍ଣକୁ ଉଠେଇ ନେଲେ ଏବଂ ଯଶୋଦାକୁ ଡାକ ପକେଇଲେ, ଯଶୋଦା ଯଶୋଦା, ଦେଖିବ ଆସ, ଦେଖିବ ଆସ, କ'ଣ ହେଇଗଲାଣି ଦେଖିବ ଆସ। ତେଣୁ ଯେତେବେଳେ ଯଶୋଦା ଆସି ପହଞ୍ଚିଗଲେ, ଦେଖିଦେଲେ ଯେଉଁ ଶକଟ ତଳେ କୃଷ୍ଣକୁ ଶୁଆଇଥିଲେ ସେଇ ଶକଟଟି ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ପଡ଼ୁଛି। କ୍ଷୀର ସର ଲବଣୀ ଯାହା ସବୁ ଲଦା ହେଇଥିଲା ସବୁକିଛି ଚୁରମାର ହେଇଯାଇଛି। ଆଶ୍ଚର୍ଯ୍ୟଚକିତ ହେଇ ଅବାକ ହେଇ ଛିଡ଼ା ହେଇଛନ୍ତି ଯଶୋମତୀ। ସୁନ୍ଦର କଥା ଜାଣିବା, ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ,
ଭଜ ଗୋପାଳ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଗୋପାଳ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ,
ଭଜ ଗୋପାଳ
ଗୋପାଳ ଭଜ।
ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ। ଭଜ ଗୋପାଳ ଭଜ ଗୋପାଳ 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 ଭଜ।
ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ। ଭଜ ଗୋପାଳ ଭଜ ଗୋପାଳ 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 ଭଜ।
ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ। ଭଜ ଗୋପାଳ ଭଜ ଗୋପାଳ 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 ଭଜ।
बोले आनंद कंद भगवान की, बोलिए सचिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। ଆଜି ମା ଯଶୋଦା କାନ୍ଦୁଛନ୍ତି, ମା ବିଳାପ କରୁଛନ୍ତି, ମୁଁ ସତରେ କେତେ ବଡ଼ ଅଲକ୍ଷଣୀ, ମୁଁ ଜାଣି ଶୁଣିକି ଶତ୍ରୁ ମୁହଁରେ ଆଣି ମୋ ପୁଅକୁ ଶୁଆଇଥିଲି, ଦୈବକୃତ୍ୟ ମାୟା ବୋଲି ମୁଁ ଜାଣିପାରିଲିନି। ତେଣୁ ମୁଣ୍ଡ କଚାଡ଼ି ହେଇ କାନ୍ଦୁଛନ୍ତି, ପୁଅକୁ କୋଳରେ ଧରିଛନ୍ତି, ଦେଖିଲେ ପୁଅର ଚେତନା ନାହିଁ। ସମସ୍ତେ ମୁଣ୍ଡ କୋଡ଼ି ହେଇ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ମୁଇଁ ନୀଲକ୍ଷଣୀ ମୋତେ ଦିଅ ତୋର ରୋଗ, ତୋର ଆଗେ ମରଣ ହୋନ୍ତା କି ମୋ ଆଗ। ଆ ପୁତ୍ର ବୋଲି ଧରଇ ସେ କୋଳ, ଭାଗ୍ୟ କର୍ମେ ଉବୁରିଲୁ ତୁଇ ଧର୍ମ ବଳ।
ଭାଗ୍ୟ କର୍ମେ ଉବୁରିଲୁ ତୁହି ଧର୍ମ ବଳ। ଭାଗ୍ୟ କର୍ମେ ଉବୁରିଲୁ ତୁହି ଧର୍ମ ବଳ।
ମା ଯଶୋଦା କାନ୍ଦୁଛନ୍ତି, ମୁଁ ସତରେ କେତେ ବଡ଼ ଅଲକ୍ଷଣୀ, ଆଜି ସିନା ଭାଗ୍ୟ ବଳରୁ ମୋ ପୁଅ ବଞ୍ଚିଲା, ତା ନହେଲେ ଆଜି ମୋ ପୁଅର କ'ଣ ହେଇଥାନ୍ତା। ସମସ୍ତ ଗୋପାଳୁଣୀମାନେ କାନ୍ଦୁଛନ୍ତି, ସମସ୍ତ ଗୋପବାସୀମାନେ କାନ୍ଦୁଛନ୍ତି। ଦେଖିଲେ ଶକଟ ଏତେ ଉପରକୁ ଉଠି ଯାଇଛି, ଏତେ ଉପରକୁ ଉଠି ଯାଇଛି ଯେ ଆଖି ପାଉନି। ସେ ଉପରୁ ଖଣ୍ଡ ଖଣ୍ଡ ହେଇ ଶଗଡ଼ ଗୁଡ଼ିକ ଭାଙ୍ଗି ପଡ଼ୁଛି ତଳେ। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ସମସ୍ତେ, କେମିତି ବଞ୍ଚିଲା ଆମ କହ୍ନେଇ, କେମିତି ଆମ କହ୍ନେଇ ବଞ୍ଚିଲା। ମା କାନ୍ଦୁଛନ୍ତି। ଆଜ ଗୃହରୁ ପାପ ସରନ୍ତା ମୋ ଆସ, ନିଶ୍ଚୟ ହୁଅନ୍ତେ ନନ୍ଦ ଦିଗମ୍ବର ବେଶ। ମୁଇଁ ନୀଲକ୍ଷଣୀ ମୋତେ ଦିଅ ତୋର ରୋଗ, ତୋର ଆଗେ ମରଣ ହୋନ୍ତା କି ମୋ ଆଗ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ,
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମା କାନ୍ଦୁଛନ୍ତି, ଯଦି ତୋ ଆଗରୁ ମୋର ମରଣ ହେଇଯାଇଥାନ୍ତା ମୋର ଚିନ୍ତା ନାହିଁ, ମୁଁ ମରିଯାଆନ୍ତି କି ତୋ ଆଗରୁ, ନନ୍ଦ ଦିଗମ୍ବର ବେଶ ବରଂ ହୁଅନ୍ତେ, ନନ୍ଦ ବରଂ ଦିଗମ୍ବର ବେଶ ହେଇଯାଆନ୍ତେ, ମୋତେ ମାରିଦିଅ ପ୍ରଭୁ, ମୁଁ ମୋ ପୁଅର କିଛି ବି ଅନିଷ୍ଟ ଦେଖିପାରିବିନି, ମୁଁ ମୋ ପୁଅର କିଛି ବି ଅନିଷ୍ଟ ଦେଖିପାରିବିନି। ମା କାନ୍ଦୁଛନ୍ତି, ହେ ଦୈବ ତମେ ମୋତେ ନେଇଯାଅ, ଆଜି ଯଦି ମୋ ପୁଅର କ'ଣ ହେଇଥାନ୍ତା ତାହେଲେ ମୁଁ କେମିତି ଧୈର୍ଯ୍ୟ ଧରିଥାନ୍ତି, ମୁଁ କେମିତି ଧୈର୍ଯ୍ୟ ଧରିଥାନ୍ତି। ଏମିତି ମା କାନ୍ଦୁଛନ୍ତି। ଏହି ସମୟରେ ଗୋପାଳୁଣୀମାନେ ଆସି ସାନ୍ତ୍ୱନା ଦେଉଛନ୍ତି। ସମସ୍ତ ଗୋପାଳୁଣୀମାନେ କାନ୍ଦୁଛନ୍ତି। ଦେଖିଲେ ଯଶୋଦା ଅଧୈର୍ଯ୍ୟ ହେଇଯାଉଛନ୍ତି। ତେଣୁ ଗୋପନାରୀମାନେ ସମସ୍ତେ ଯଶୋଦାକୁ ବୁଝାଉଛନ୍ତି, ଯଶୋମତୀ କାହିଁକି କାନ୍ଦୁଛ, ଦେଖ ଦୈବ ବଳରୁ ଆମ କହ୍ନେଇ କେମିତି ହସୁଛି, ଦେଖ ଆମ କହ୍ନେଇର କିଛି ବି ଆଘାତ ହେଇନି, କୌଣସି ଜାଗାରେ ବି କ୍ଷତି ହେଇନି, ତେଣୁ ତମେ ଆଉ ଅଧୈର୍ଯ୍ୟ ହୁଅ ନା। ତଥାପି ଯଶୋଦାଙ୍କ ମନ ବୁଝୁନି, ଯଶୋଦା କାନ୍ଦୁଛନ୍ତି। ସମସ୍ତ ଗୋପାଳୁଣୀମାନଙ୍କୁ ଚାହିଁ କହୁଛନ୍ତି, ହେ ଗୋପାଳୁଣୀମାନେ, ଯଦି ଆଜି ମୋ ପୁଅର କିଛି ହେଇଯାଇଥାନ୍ତା ତାହେଲେ ତମେ କୁହ ମୁଁ କେମିତି ଧୈର୍ଯ୍ୟ ଧରିପାରିଥାନ୍ତି, ଆମେ ଦି ନନ୍ଦ ଯଶୋଦା ଦୁଇ ଜଣ ପ୍ରାଣ ହାରି ଦେଇଥାନ୍ତୁ। ଏମିତି କେତେ କଥା କହୁଛନ୍ତି, ମା କାନ୍ଦୁଛନ୍ତି, କିନ୍ତୁ କହ୍ନେଇ କୋଳରେ ରହି, ମାଙ୍କ କୋଳରେ ରହି ସବୁ କଥା ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି। ସତରେ ମା ମୋର କେତେ ଅଧୈର୍ଯ୍ୟ ହେଉଛି, ସତରେ ମୋ ପାଇଁ କେତେ କଷ୍ଟ, କେତେ କଷ୍ଟ, କେତେ କାନ୍ଦୁଛି ମୋ ମା। ତେଣୁ କହ୍ନେଇ ହସୁଛନ୍ତି। ଏହି ସମୟରେ ମା କ'ଣ କହୁଛନ୍ତି? ଏମନ୍ତ ସଚନା କରେ ପୁତ୍ର କୋଳେ ଧରି ଅନେକ ଆସିଣ ମିଳିଲେ ଗୋପ ନାରୀ। ନନ୍ଦର ମନ୍ଦିରେ ଯାଇ ସମସ୍ତେ କନ୍ତି, କୋଳ କରି ଗୋପୀମାନେ ଚୁମ୍ବନ ଦିଅନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋଷ୍ଠରୁ ଗଉଡ଼େ ଅଇଲେ କତି ବେଗେ, ତୁରିତେ ମିଳିଲେ ନନ୍ଦ ପୁତ୍ରଙ୍କର ଆଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋଗୋଷ୍ଠରେ ଗୋପାଳମାନେ ରହିଥିଲେ। ଯେତେବେଳେ ଦେଖିଦେଲେ ଆକାଶରେ ଶଗଡ଼ ଗୋଟିଏ ଆକାଶକୁ ଉଡ଼ି ଯାଇଛି, ତେଣୁ ଆକାଶରୁ ଖଣ୍ଡ ଖଣ୍ଡ ହେଇ କ୍ଷୀର ସର ଲବଣୀ ହାଣ୍ଡି ଗୁଡ଼ିକ ଭାଙ୍ଗି ପଡ଼ୁଛି, ଶକଟ ଗୁଡ଼ିକ ଭାଙ୍ଗି ପଡ଼ୁଛି। ନନ୍ଦ ରାଜାଙ୍କ ସହିତ ସମସ୍ତ ଗୋପାଳମାନେ ଗୋଗୋଷ୍ଠରୁ ଧାଇଁ ଆସୁଛନ୍ତି ନନ୍ଦ ରାଜାଙ୍କର ଗୃହ ଆଡ଼େ। ସମସ୍ତେ ଆସି ପହଞ୍ଚିଗଲେ, ଦେଖିଦେଲେ ଆମ କହ୍ନେଇର କ'ଣ ହେଇଛି। ଦେଖିଦେଲେ ସମସ୍ତେ ଘେରିକି ଛିଡ଼ା ହେଇଛନ୍ତି, କହ୍ନେଇ ପାଖରେ ସମସ୍ତେ ଘେରିକି ଛିଡ଼ା ହେଇଛନ୍ତି। ମାତା ଯଶୋମତୀ କାନ୍ଦୁଛନ୍ତି। ସମସ୍ତ ଗୋପାଳମାନେ ପଚାରୁଛନ୍ତି କ'ଣ ହେଇଛି, କେମିତି ଏ ଶକଟ ଭାଙ୍ଗିଲା, କେମିତି ଏତେ ଉପରକୁ ଉଠିଗଲା। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇ ପଚାରୁଛନ୍ତି, ହେ ଗୋପବାସୀମାନେ କୁହ, କେମିତି ଏ ଶକଟ ଭଗ୍ନ ହେଲା? ପୁତ୍ର ବଲି ନନ୍ଦ ରାଜା କରେ ଧରି ଛନ୍ତି, ଶ୍ରୀକୃଷ୍ଣଙ୍କ ମାୟା ମାନ ଜାଣି ନ ପାରନ୍ତି। ଶ୍ରୀକୃଷ୍ଣଙ୍କ ମାୟା ମାନ ଜାଣି ନ ପାରନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କି ପାଇ ଶକଟ କାରଣେ ଭଗ୍ନ ହେଲା, ଏଥିର କାରଣ ଆମ୍ଭେ ନ ଜାଣୁ ବୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋଦାଙ୍କ କୋଳରୁ ନନ୍ଦରାଜା ପୁଅକୁ ନେଇ ଆସିଲେ। ପୁଅକୁ ନେଇ ଆସି ପୁଅ ମୁହଁରେ ଚୁମ୍ବନ ଦେଇ ଦେଉଛନ୍ତି। ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି ନନ୍ଦରାଜାଙ୍କର। ଯଶୋମତୀକି ପଚାରୁଛନ୍ତି, ଯଶୋମତୀ, ତମେ ଏମିତି ଅଧୈର୍ଯ୍ୟ କାହିଁକି ହେଉଛ? କ'ଣ ହେଇଛି? ଏମିତି ଆଶ୍ଚର୍ଯ୍ୟ ଘଟଣା ମୁଁ କେବେ ବି ଦେଖିନଥିଲି। ଯେଉଁ ଶକଟରେ କ୍ଷୀର ସର ଲବଣୀ ଦଧି ହାଣ୍ଡିମାନ ପୂର୍ଣ୍ଣ ହେଇକି ରହିଥିଲା, ସେ ଶକଟ ଏତେ ଉପରକୁ ଉଠିଲା କେମିତି? ସେ ଶକଟ ଭାଙ୍ଗିଲା କେମିତି? ମୋ ପୁଅ କେଉଁଠି ଥିଲା ମୋତେ ଟିକେ କହିଦିଅ। ଯଶୋମତୀ କାନ୍ଦି କାନ୍ଦି କହୁଛନ୍ତି, ସ୍ୱାମୀ, ମୁଁ ଅଲକ୍ଷଣୀ, ମୁଁ ଜାଣିପାରିଲିନି ଏ ହେଉଛି ଦୈବଙ୍କର ମାୟା, ଏ ଦୈବଙ୍କର କୂଟ ବୋଲି ଜାଣିପାରିଲିନି ସ୍ୱାମୀ। ଏ ଘର କାମ କରିବି ବୋଲି ମୁଁ ପୁଅକୁ ନେଇ ଏଇ ଶକଟର ତଳେ ଶୋଇ ଦେଇଥିଲି, କିନ୍ତୁ କିଛି ସମୟ ପରେ ଆସି ଦେଖିଲା ବେଳକୁ ଏ ଶକଟଟା ଉପରେ ଉଡ଼ୁଛି, ଆଉ ଯାହା ସବୁ କ୍ଷୀର ସର ଲବଣୀ ଦଧିହାଣ୍ଡି ଥିଲା ସବୁ ଭାଙ୍ଗି ଖଣ୍ଡ ଖଣ୍ଡ ହେଇ ଚୁନା ହେଇ ପଡ଼ିଯାଉଛି। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ସମସ୍ତ ଗୋପାଳମାନେ। ଏକଥା ଶ୍ରବଣ କରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ସେ କେମିତି ଏମିତି ହେଲା? ଏଠି ତ ପବନ ହେଇନି, ଏଠି ତ କିଛି ଝଡ଼ ବି ଆସିନି, କିନ୍ତୁ ଏ ଶକଟ ଅକାରଣରେ କାହିଁକି ଉଡ଼ିଲା?
ସମସ୍ତ ଗୋପବାଳକମାନଙ୍କୁ ପଚାରୁଛନ୍ତି, ହେ ଗୋପବାଳକମାନେ, ତମେମାନେ ତ ଏଇଠି ଖେଳୁଥିଲ, ସତ କହିଲ, କେମିତି ଏ ଶକଟା ଉପରକୁ ଉଠିଲା, କେମିତି ଏ ଶକଟଟା ଭାଙ୍ଗିଲା, ଆମକୁ ଟିକେ ଜଣେଇ ଦିଅ। ତେଣୁ ସମସ୍ତ ପୁଅମାନେ କ'ଣ କହୁଛନ୍ତି? କିମ୍ପାଇ ଶକଟ କାରଣେ ଭଗ୍ନ ହେଲା, ଏଥିର କାରଣ ଆମ୍ଭେ ନ ଜାଣୁ ବଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେମନ୍ତ ଭଗ୍ନ ହୋଇଲା ବୋଲି ନ କହନ୍ତି, ସାତ ପାଞ୍ଚ ଭାଳି କରି ତା ନିରୂପନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତ ଗୋପପୁରବାସୀ, ସମସ୍ତ ଗୋପାଳମାନେ ଯାଇ ପିଲାମାନଙ୍କ ପାଖରେ ପହଞ୍ଚିଗଲେ। ପିଲାଙ୍କୁ ପଚାରୁଛନ୍ତି, ପିଲାମାନେ ତମେ ଏଇଠି ଖେଳୁଥିଲ ନା, ଏ ଶକଟଟା କେମିତି ଭାଙ୍ଗିଲା ତମେ ଦେଖିଛ? କେହି କେହି ପୁଅ କହିଲେ, ହଁ ଆମେ ଦେଖିଛୁ, କହ୍ନେଇ ଶକଟ ତଳେ ଶୋଇଥିଲା, ତାପରେ ଶକଟଟି ଭାଙ୍ଗିଗଲା। ସମସ୍ତେ ପଚାରୁଛନ୍ତି କେମିତି ଭାଙ୍ଗିଲା, ଏଠି ତ ପବନ ନଥିଲା, ଏଠି ତ ଝଡ଼ ନଥିଲା, ତେଣୁ ଏ ଶକଟଟା ଉପରକୁ ଉଠିଲା କେମିତି, ଏ ଶଗଡ଼ଟା ଉପରକୁ କେମିତି ଉଠିଲା? ଏତେ ଓଜନ ଥିଲା, ଯାହାକି କ୍ଷୀର ସର ଲବଣୀରେ ପୂର୍ଣ୍ଣ ହେଇଥିଲା ଏ ଶକଟ, ଏ ଶକଟ ଉପରକୁ ଉଠିଲା କେମିତି? ତେଣୁ ପୁଅମାନେ କହୁଛନ୍ତି, ଶ୍ରୀକୃଷ୍ଣ ସନ୍ନିଧେ ଥିଲେ ଗୋପ ପୁଅମାନେ, ତାକୁ ଡାକି ଗୋପାଳେ ବୋଲନ୍ତି ବଚନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଗୋପାଳମାନେ ଯେତେବେଳେ ଡାକୁଛନ୍ତି, ନନ୍ଦରାଜା ଡାକୁଛନ୍ତି, ତେଣୁ ସମସ୍ତ ଗୋପବାଳକମାନେ ଆସି ପହଞ୍ଚିଗଲେ। କହିଲେ ଆମେ ଦେଖିଛୁ, ଯେତେବେଳେ କହ୍ନେଇ ଶକଟ ତଳେ ଶୋଇଥିଲେ ନା, ସେତେବେଳେ ଆମେ କହ୍ନେଇକି ଦେଖୁଥିଲୁ, ଏମିତି ଗୋଟିଏ ଘଟଣା ଘଟିଲା, ତାହା ତମେମାନେ ବିଶ୍ୱାସ କରିବ କି ନାହିଁ? ସମସ୍ତ ଗୋପାଳମାନେ ପଚାରୁଛନ୍ତି, ହେ ପୁଅମାନେ, ସତ କୁହ, ଏ ଶକଟ କେମିତି ଉପରକୁ ଉଠିଲା, କେମିତି ଉପରକୁ ଉଠିଲା, ସତ କହିଦିଅ। ଜଣେ ଗୋପାଳ ଗୋଟିଏ ପିଲାକୁ ପଚାରୁଛି, ତୁ ବାବା ଦେଖିଛୁ? ଗୋପବାଳକ କହୁଛନ୍ତି, ମୁଁ ସବୁ ଦେଖିଛି, ମୁଁ ସବୁ ଦେଖିଛି, ଯାହା ସବୁ ଘଟଣା ଘଟିଛି ମୁଁ ସବୁ ଦେଖିଛି। ନନ୍ଦରାଜା ପଚାରୁଛନ୍ତି, ସତ କୁହ, କେମିତି ଏ ଶକଟ ଭାଙ୍ଗିଲା? ସେ ଗୋପାଳ ପୁଅ ମାନେ କହନ୍ତି ବଚନ, କୃଷ୍ଣର ପାଦ ଆଘାତେ ତାହେଲା ଭଗ୍ନ, ରୋଦନ କରନ୍ତେ ପାଦ ଊର୍ଦ୍ଧ୍ୱ ଗତି ହେଲା, ସେହି ପାଦ ଆଘାତରେ ଶକଟ ଭାଙ୍ଗିଲା।
ଶକଟ ଭାଙ୍ଗିଲା, ଶକଟ ଭାଙ୍ଗିଲା।
ଗୋପବାସୀ ସମସ୍ତେ ପଚାରୁଛନ୍ତି ଗୋପାଳ ଗୋପ ପୁଅମାନଙ୍କୁ, ହେ ଗୋପ ପୁଅମାନେ, ତମେ କ'ଣ କ'ଣ ସବୁ ଦେଖିଲ? ନା ଗୋପ ପୁଅମାନେ କହୁଛନ୍ତି, ଆମେ ଯାହା ଦେଖିଲୁ ଆପଣମାନେ କେହି ବି ବିଶ୍ୱାସ କରିପାରିବେନି। ସମସ୍ତ ଗୋପପୁରବାସୀ ପଚାରୁଛନ୍ତି, କ'ଣ ଦେଖିଲ? ନା ଦେଖିଲୁ, ଯେତେବେଳେ କହ୍ନେଇ କାନ୍ଦିଲେ ନା, ସେତେବେଳେ ତାଙ୍କର ପାଦଟି ଉର୍ଦ୍ଧ୍ୱଗତି ହେଲା, ପାଦଟିକି ଉପରକୁ ଟେକିଦେଲେ। ଯେତେବେଳେ ପାଦରେ ଗୋଟିଏ ଗୋଇଠାଟେ ପକେଇଛନ୍ତି, ତେଣୁ ଗୋଟିଏ ଗୋଇଠାରେ ସେ ଶକଟ ଏକାଥର ଉପରକୁ ଉଠିଗଲା। କ୍ଷୀର ସର ଲବଣୀ ପୂର୍ଣ୍ଣ ସେ ଶକଟ ଏକାଥର ଉପରକୁ ଉଠିଗଲା। ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ଗୋପବାଳକଙ୍କ ମାନଙ୍କର କଥାକୁ ଶୁଣୁଛନ୍ତି। କେହି କେହି ଅବିଶ୍ୱାସ କରୁଛନ୍ତି, ଇଏ କି କଥା, ଇଏ ପିଲାମାନେ ସବୁ ମିଛ କହୁଛନ୍ତି। ସାମାନ୍ୟ ବାଳକ, ପାଦ ତାର କୁନି କୁନି ପାଦ, ସେ କୁନି କୁନି ପାଦରେ ଏ ଶକଟକୁ ଗୋଇଠା ମାଇଲା, ସେ ଶକଟଟା ଉଡ଼ି ଉଡ଼ିକି ଚାଲିଗଲା। ଏଇଟା ସବୁ ମିଛ କଥା। ଗୋପବାଳକମାନେ କହୁଛନ୍ତି, ନାଇଁ ନାଇଁ, ଆମେ ଯାହା କହୁଛୁ ସବୁ ସତ କହୁଛୁ, ଯାହା ଦେଖିଲୁ ତାହା ହିଁ କହୁଛୁ। ଏତିକି ମାତ୍ର ଦେଖିଲୁ ନ ଦେଖିଲୁ ଆନ, ଯାହା ଦେଖିଲୁ ତା ଯେ ସତ୍ୟ ବୋଲି ମାନ। ବାଳକଙ୍କ ବଚନକୁ ଉପହାସ କଲେ, ତୁମ୍ଭର ବଚନ ମିଥ୍ୟା ବୋଲିଣ ବୋଇଲେ। ସମସ୍ତ ଗୋପପୁରବାସୀ କହୁଛନ୍ତି, ହେ ବାଳକମାନେ, ଇଏ କେମିତିଆ କଥା? ଏସବୁ ମିଥ୍ୟା କଥା, ତମେମାନେ କିଛି ଜାଣିନା, କିଛି ଦେଖିନା, କିଛି ଜାଣିନା। ପିଲାମାନେ କହୁଛନ୍ତି, ନାଇଁ ନାଇଁ, ଆମେ ସବୁ ଦେଖିଛୁ, ସବୁ ଜାଣିଛୁ। ଯେତେବେଳେ କହ୍ନେଇ କାନ୍ଦିଲା ନା, କହ୍ନେଇ ଯେତେବେଳେ କାନ୍ଦିଲା ସେତେବେଳେ ତାର ପାଦଟି ଉପରକୁ ଉଠିଲା। ଆଉ ଯେତେବେଳେ ପାଦରେ ଉପରକୁ ଉଠି ଗୋଟିଏ ଗୋଇଠାଟେ ମାରି ଦେଇଛନ୍ତି, ସେହି ସମୟରେ ସେ ଶଗଡ଼ଟି ଏତେ ଉପରକୁ ଉଠିଗଲା, ଆମେ ସମସ୍ତେ ଉପରକୁ ଚାହିଁଛୁ, ସମସ୍ତେ ଉପରକୁ ଚାହିଁଛୁ, ଢୋ ଢୋ କରି ସବୁକିଛି ଭାଙ୍ଗି ଯାଉଥାଏ, ସବୁକିଛି ଆମେ ଦେଖିଛୁ ଆମ ଆଖିରେ। ଗୋପବାସୀମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ସମସ୍ତେ ଭାବୁଛନ୍ତି ମିଥ୍ୟା କଥା, କିନ୍ତୁ ପିଲାଙ୍କର କଥା ଶୁଣି ପ୍ରଭୁ ଜାଣିଗଲେଣି, ଯାହା ହଉ ଆଜି ମୋ ସାଙ୍ଗମାନେ, ଆଜି ମୋ ପିଲାମାନେ, ଆଜି ଗୋପ ବାଳକମାନେ ସମସ୍ତେ ଆଜି ଜାଣିପାରିଛନ୍ତି, ସବୁ ଜାଣିପାରିଛନ୍ତି। ତେଣୁ ଦେଖିଛନ୍ତି ମୋ ପାଦ ଆଘାତରେ ଏ ଶକଟ ଖଣ୍ଡ ଖଣ୍ଡ ହେଇଯାଇଛି, ମୋ ପାଦ ଆଘାତରେ ଏ ଶକଟଟି ଉଡ଼ିଯାଇଛି। ତେଣୁ ପ୍ରଭୁ ମୁରୁକୁ ମୁରୁକି ହସୁଛନ୍ତି। ଗୋପବାସୀମାନେ ଆଉ କ'ଣ କହୁଛନ୍ତି? ଆଜି ତ ସମୟ ହେଇଯାଇଛି, ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ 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 ଭଜରେ ଭଜ
ଗୋବିନ୍ଦ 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 ଭଜରେ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ
ଶ୍ରୀ ରାଧେ ଗୋବିନ୍ଦ ଭଜରେ।
ଶ୍ରୀ ରାଧେ ଗୋବିନ୍ଦ ଭଜରେ।
ଭଜ ଗୋବିନ୍ଦ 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 ଭଜରେ।
ଗୋବିନ୍ଦ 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 ଭଜରେ।
ଭଜ ଗୋବିନ୍ଦ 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 ଭଜରେ।
ଗୋବିନ୍ଦ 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 ଗୋବିନ୍ଦ।